କିଛି ସମୟର ପ୍ରତୀକ୍ଷା, ଆଉ କିଛି ସମୟ ପରେ ପ୍ରକାଶ ପାଇବା ପାଇଁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ମଧ୍ୟ ପ୍ରକାଶିତ ହେବ। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅପରାହ୍ନ 5ଟାରୁ ୱେବସାଇଟ୍ରେ ନିଜର ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। resultodisha.gov.in କିମ୍ବା resultdigilocker.gov.in ମାଧ୍ୟମରେ ଜାଣିହେବ ପରୀକ୍ଷାର ଫଳାଫଳ। ସେପରି ସମାନ ସମୟରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନେ ସାମ୍ସ ଇ ସ୍ପେସ୍ରୁ ସେମାନଙ୍କର ବିଦ୍ୟାଳୟ ଟାବୁଲେସନ ରେଜିଷ୍ଟର ନେଇପାରିବେ, ଯାହାକି ପିଲାମାନଙ୍କର 2025 ତତ୍କାଳ ପରୀକ୍ଷାର ଫର୍ମ ପୂରଣରେ ସହାୟକ ହେବ। ଚଳିତ ବର୍ଷ 3,93,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ଭିତରେ କଳା ବିଭାଗରେ 2,47,000, ବିଜ୍ଞାନରେ 1,14,000, ବାଣିଜ୍ୟରେ 25,000 ଏବଂ ଧନ୍ଦାମୂଳକରେ 5,000 ଛାତ୍ରଛାତ୍ରୀ ରହିଛନ୍ତି। ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରାଯିବ, ଆଉ କିଛି ସମୟର ପ୍ରତୀକ୍ଷା। ଯାହା ସୂଚନା ଆସିଥିଲା କି ଅପରାହ୍ନ 4ଟାରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଏ ଫଳ ଉପରେ ନଜର ରହିଛି। ପିଲାମାନେ ପରୀକ୍ଷା ଦେଇଛନ୍ତି, ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି କି ସେମାନଙ୍କର ରେଜଲ୍ଟ କ'ଣ ହେଉଛି। ଏକା ସାଙ୍ଗରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଅର୍ଥାତ୍ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ। ଅପରାହ୍ନ 5ଟାରୁ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ଏଥିପାଇଁ ୱେବସାଇଟ୍ ଯାହା ଆମେ ଆପଣଙ୍କ ସାମ୍ନା ରଖୁଛୁ, ୱେବସାଇଟ୍ ହେଉଛି results.odisha.gov.in କିମ୍ବା results.digilocker.gov.in ମାଧ୍ୟମରେ ପରୀକ୍ଷାର ଫଳ କ'ଣ ହେଉଛି ଛାତ୍ରଛାତ୍ରୀ ତାହା ଜାଣିପାରିବେ। ସେହିପରି ସମାନ ସମୟରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନେ ସାମ୍ସ ଇ ସ୍ପେସ୍ରୁ ସେମାନଙ୍କର ବିଦ୍ୟାଳୟର ଟାବୁଲେସନ ରେଜିଷ୍ଟର ମଧ୍ୟ ପାଇପାରିବେ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଯିଏ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଆଉ କିଛି ସମୟର ପ୍ରତୀକ୍ଷା, ଆଉ କିଛି ସମୟ ପରେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ ଏବଂ ଯାହା ସୂଚନା ରହିଛି ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ। ଛାତ୍ରଛାତ୍ରୀଙ୍କର ହାର୍ଟବିଟ୍ ମଧ୍ୟ ବଢ଼ିବାରେ ଲାଗିଛି। ବିବର୍ତ୍ତନ।
ବିଲକୁଲ, ଯୋଉ ସୂଚନା ଆପଣ ଦଉଥିଲେ, ଆମେ କହିପାରିବା ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ହିଁ ଫଳ ପ୍ରକାଶ ପାଇବ, ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତମାମ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ମନ୍ତ୍ରୀ, ଗଣଶିକ୍ଷା ବିଭାଗର ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଆମେ କହିପାରିବା ବିଭାଗରେ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିସରରେ ଏବଂ ଖୁବ ଶୀଘ୍ର, ଅର୍ଥାତ ଆମେ କହିପାରିବା ଯେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବର୍ତ୍ତମାନ ବାହାରିପାରେ ପରୀକ୍ଷା ଫଳ ଏବଂ ଯାହା ଆଶା କରାଯାଉଛି ଯେ ଚଳିତ ବର୍ଷ ମଧ୍ୟ ଫଳାଫଳ ଭଲ ହୋଇଥିବ, କାହିଁକିନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପୂର୍ବରୁ ଯାହା ସୂଚନା ଦିଆଯାଇଥିଲା ଯେ କିଭଳି ଭାବରେ ନିର୍ଭୁଲ ଏବଂ ତ୍ରୁଟି ଶୂନ୍ୟ ମୂଲ୍ୟାୟନ ଉପରେ ଗୁରୁତ୍ୱ ଦିଆଯାଇଥିଲା, ଯେଉଁଥିପାଇଁ ଫଳ ପ୍ରକାଶନ ବିଳମ୍ବ ହୋଇଛି ବୋଲି ଯଦିଓ ଆମେ କହିପାରିବା। ଯଦିଓ ଗଲା ବର୍ଷ ଠାରୁ ବା ଗତ ବର୍ଷ ଯଦିଓ ପାଖାପାଖି ମେ 26 ତାରିଖ ଫଳ ପ୍ରକାଶ ପାଇଥିଲା, କିନ୍ତୁ ଚଳିତ ବର୍ଷ ମେ 22 ତାରିଖରେ ଫଳ ବା 21 ତାରିଖରେ ଫଳ ପ୍ରକାଶ ପାଉଛି। ଆମେ କହିପାରିବା ଯୋଉ ବିଳମ୍ବ କଥା କୁହାଯାଉଥିଲା ଅନେକ, ଗତକାଲି ମଧ୍ୟ ଯୋଉ ପ୍ରସଙ୍ଗକୁ ଉଠାଇଥିଲେ ଆମ ଗଣମାଧ୍ୟମରେ ମଧ୍ୟ, ଆମେ ଟିଭିରେ ଦେଖାଇଛେ ଯେ କିଭଳି ଭାବରେ ଯୁକ୍ତ ତିନି ନାମଲେଖା ଅବଧି ଶେଷ ହଉଛି, କିନ୍ତୁ ଏପର୍ଯ୍ୟନ୍ତ ଯୁକ୍ତ ପରୀକ୍ଷା ଫଳ ବାହାରି ନାହିଁ। ଏଇ ଯୋଉ ପ୍ରସଙ୍ଗ ଏ ପ୍ରସଙ୍ଗକୁ ନେଇ ମଧ୍ୟ ଶିକ୍ଷା ପକ୍ଷରୁ ଗୋଟିଏ କଥା କୁହାଯାଇଥିଲା ଯେ ଯେହେତୁ ତ୍ରୁଟି ଶୂନ୍ୟ ମୂଲ୍ୟାୟନକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ସ୍କ୍ରୁଟିନି ବିଶେଷ ଭାବରେ ଯେମିତି କୌଣସି ପ୍ରକାର ତ୍ରୁଟି ରହିନାହିଁ ପରୀକ୍ଷାର୍ଥୀଙ୍କ ଖାତାରେ, ପରୀକ୍ଷା ଫଳ ଯେତେବେଳେ ମୂଲ୍ୟାୟନ କରାଯାଇଥାଏ ତାକୁ ବିଶେଷ କରି ଯେହେତୁ ଗୁରୁତ୍ୱ ଦିଆଯାଇଥିଲା, ସେଥିପାଇଁ ଏଭଳି ଏକ ବିଳମ୍ବ ହୋଇଛି ବୋଲି ମଧ୍ୟ ଗୋଟେ ସୂଚନା ଦିଆଯାଇଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏବଂ ଆମେ ଆଶା କରିବା ଯେ ଫଳ ପ୍ରକାଶନ
ନିହାତି ଭାବରେ ବିବର୍ତ୍ତନ, ପିଲାଙ୍କର ନଜର ଅଛି, ଛାତ୍ରଛାତ୍ରୀ ପରୀକ୍ଷା ଦେଇସାରିଛନ୍ତି, ଆଜି ଫଳାଫଳ ପ୍ରକାଶ ପାଇବାର ଦିନ ପିଲାଙ୍କର ଉତ୍କଣ୍ଠା ରହୁଛି ଏବଂ ତା ସହିତ ହୃଦସ୍ପନ୍ଦନ ମଧ୍ୟ ବଢ଼ିଯାଇଛି, କାରଣ ଆଉ କିଛି ସମୟ ଭିତରେ ଇଏ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ଏଥିପାଇଁ ମଧ୍ୟ ୱେବସାଇଟ୍ ଜାରି କରାଯାଉଛି। ଏକା ସାଙ୍ଗରେ ପ୍ରକାଶ ପାଇବା ପାଇଁ ଯାଉଛି କଳା, ବିଜ୍ଞାନ, ବାଣିଜ୍ୟ ତା ସହିତ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷାର ଫଳ। ଗୋଟିଏ କଥା କୁହାଯାଇପାରେ, ଚଳିତ ବର୍ଷ ମୋଟ 3,93,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ଏବଂ ଅନ୍ୟପଟେ ଆଉ କିଛି ସମୟ ପରେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ଯାହା ୱେବସାଇଟ୍ ରହୁଛି, ସେ ୱେବସାଇଟ୍ ବାବଦରେ ଆଲୋଚନା ଯଦି କରିବା, results.odisha.gov.in ଏବଂ results.digilocker.gov.in ମାଧ୍ୟମରେ ପରୀକ୍ଷାର ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ସିଜିସି କାର୍ଯ୍ୟାଳୟ ସାମ୍ନାରୁ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଯେମିତିକି ଆମେ ଆଲୋଚନା କରୁଥିଲେ, result.odisha.gov.in କିମ୍ବା result.digilocker.gov.in ମାଧ୍ୟମରେ ଛାତ୍ରଛାତ୍ରୀମାନେ ପରୀକ୍ଷାର ଫଳ ଜାଣିପାରିବେ। କିନ୍ତୁ ୟାର ଭିତରେ ସେଇ ଗୋଟିଏ କଥା ସମସ୍ତଙ୍କର ନଜର ଅଛି ଯୁକ୍ତ ଦୁଇ ପରୀକ୍ଷାର ରେଜଲ୍ଟ ଉପରେ, କାରଣ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ପିଲା ପରୀକ୍ଷା ଦେଇସାରିଛନ୍ତି, ରେଜଲ୍ଟ ବାହାରିବା ପାଇଁ ଯାଉଛି। ପିଲାଙ୍କ ଭିତରେ ଯେତିକି ଉତ୍ସାହ ସେତିକି ହାର୍ଟବିଟ୍ ମଧ୍ୟ ପିଲାଙ୍କର ଅଧିକ ମାତ୍ରାରେ ବଢ଼ି ସାରିଛି।
ବିଲକୁଲ, ଏବଂ ଆମେ କହିପାରିବା ସୌମ୍ୟା ଯେ ଯେଉଁ କଥା ଆପଣ କହୁଥିଲେ ଯେ 3,93,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି, ଯେଉଁଥିରେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷାର୍ଥୀମାନେ ରହିଛନ୍ତି। ଏବଂ ସେମାନଙ୍କର ଅପେକ୍ଷା ମଧ୍ୟ ରହିଥିଲା, ଯେହେତୁ ଯୁକ୍ତ ତିନି ଯେଉଁ ଆଡ଼ମିସନର ତାରିଖ ମଧ୍ୟ ରାଜ୍ୟ ସରକାର ପୁଣି ଥରେ ବୃଦ୍ଧି କରିଛନ୍ତି, କିନ୍ତୁ ତା ସହିତ ଉଚ୍ଚ ଶିକ୍ଷା ଯେଉଁଗୁଡ଼ିକ ବିଶେଷ ଭାବରେ IIT, JEE କଥା କୁହନ୍ତୁ ବା ମେଡ଼ିକାଲ ଯେଉଁମାନେ ପାଠ୍ୟକ୍ରମ ପଢ଼ିବାକୁ ଯିବେ, ସେମାନଙ୍କ ପାଇଁ ମଧ୍ୟ ରେଜଲ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁମାନେ ପାଠ ପଢ଼ିଥିଲେ, ପରୀକ୍ଷା ଦେଇଥିଲେ, ଫଳ ଉପରେ ସମସ୍ତଙ୍କର ଅପେକ୍ଷା ରହିଛି। ଫଳ ପ୍ରକାଶନ ପାଇବ, ଖୁବ୍ କମ୍ ସମୟର ଅପେକ୍ଷା, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଫଳ ପ୍ରକାଶ ପାଇପାରେ। ଏବଂ ଯେଉଁ ସୂଚନା ମୁଁ ଦେଉଥିଲି କିଛି ସମୟ ପୂର୍ବରୁ ଆପଣଙ୍କୁ ଯେ ମନ୍ତ୍ରୀ ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ କହିପାରିବା ଯେ କିଛି ସମୟ ଭିତରେ ହିଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେ ସୂଚନା ଦେବେ। ଏବଂ ଗଲା ବର୍ଷର ଫଳ କଥା ଯଦି ଆମେ ଦେଖିବା, ପାଖାପାଖି 78%ରୁ ଉର୍ଦ୍ଧ୍ୱ ଫଳ ଗଲା ବର୍ଷ ହେଇଥିଲା। ଯେଉଁ ଯଦି ସର୍ବମୋଟ ଆମେ ପରୀକ୍ଷାର ପାସ୍ ହାର ଯଦି ଦେଖିବା, ତେବେ ଚଳିତ ବର୍ଷ ମଧ୍ୟ ସେଭଳି ଭାବରେ ଆଶା କରାଯାଉଛି ଯେ ଭଲ ଫଳ କରାଯିବ ବୋଲି। ଏବଂ ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପକ୍ଷରୁ ବାରମ୍ବାର କୁହାଯାଇଛି, ତାକୁ ମଧ୍ୟ ଦାବି ମଧ୍ୟ କରାଯାଉଛି ଯେ ତ୍ରୁଟି ଶୂନ୍ୟ ମୂଲ୍ୟାୟନକୁ ବେଶ ଗୁରୁତ୍ୱ ଦିଆଯାଇଛି। ଏହା ବେଶ ଗୁରୁତ୍ୱ ମଧ୍ୟ ରଖେ, କାହିଁକିନା ଛାତ୍ରଛାତ୍ରୀ ଯେତେବେଳେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ମୂଲ୍ୟାୟନ କିଭଳି ହୋଇଛି, କିଭଳି ଖାତା ଦେଖାଯାଇଛି, କିଭଳି ସେମାନଙ୍କର ମାର୍କ ରହିଛି ଏବଂ କେମିତି ସେମାନେ ଆଗକୁ ବଢ଼ିବେ ଏବଂ କେତେ ପରସେଣ୍ଟେଜ ସେମାନେ ରଖିଛନ୍ତି, ଏଇ ଯେଉଁ ମୂଲ୍ୟାୟନ ଯେଉଁ ପ୍ରକ୍ରିୟା ରହିଥାଏ, ଯେଉଁଭଳି ଭାବରେ ଖାତା ଦେଖା ପ୍ରକ୍ରିୟା କରାଯାଇଥିଲା ଦୁଇଟି ଫେଜ୍ରେ ଆମେ କହିପାରିବା ଖାତା ଦେଖା ପ୍ରକ୍ରିୟା କରାଯାଇଥିଲା, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଖାତା ଦେଖା ପ୍ରକ୍ରିୟା କରାଯାଇଛି, ସେ ପ୍ରକ୍ରିୟାରେ ସ୍କ୍ରୁଟିନିକୁ ଭଲ ଭାବରେ ଧ୍ୟାନ ଦିଆଯାଇଥିଲା ଏବଂ ତାପରେ ଟାବୁଲେସନ୍ ପାଇଁ ମଧ୍ୟ ଯାଇଥିଲା। ଏ ଯେଉଁ ସମସ୍ତ ପ୍ରକ୍ରିୟା ରହିଛି ବର୍ତ୍ତମାନ CHSE ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କରାଯାଇଥିଲା, ଏ ସବୁ ପ୍ରକାର ପ୍ରତୀକ୍ଷାକୁ ବର୍ତ୍ତମାନ ଅନ୍ତ ଘଟିବାକୁ ଯାଉଛି। କିଛି ସମୟ ଭିତରେ ଆମେ କହିପାରିବା ଆରମ୍ଭ ହେବ, ବର୍ତ୍ତମାନ ଫଳ ପ୍ରକାଶନ ପାଇବ। ଏବଂ ଚଳିତ ବର୍ଷ ଯେଉଁ ସୂଚନା ଆପଣ ମଧ୍ୟ ଦେଉଥିଲେ ଯେ ମୁଁ ଯଦି କହି ରଖେ ଆପଣଙ୍କୁ, କଳାରେ 2,47,391 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ ପରୀକ୍ଷା ଦେବା ପାଇଁ। ସେଭଳି ବିଜ୍ଞାନରେ 1,14,980 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ ପରୀକ୍ଷା ଦେବା ପାଇଁ ଏବଂ ବାଣିଜ୍ୟରେ 25,526 ଏବଂ ଧନ୍ଦାମୂଳକରେ 5,721 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ ପରୀକ୍ଷା ଦେବା ପାଇଁ। କିନ୍ତୁ ଆଜି କିଛି ସମୟ ଭିତରେ ଜଣାପଡ଼ିଯିବ ଯେ କେତେ ପରୀକ୍ଷାର୍ଥୀ ପ୍ରକୃତରେ ପରୀକ୍ଷା ଦେଇଛନ୍ତି, କେଉଁମାନେ ପରୀକ୍ଷା ଦେଇନାହାନ୍ତି ବା ଡ୍ରପ୍ ଆଉଟ୍ କେତେ ଜଣ ତା ଭିତରୁ କରିଛନ୍ତି କି ଯୁକ୍ତ ଦୁଇରୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ 3,93,618 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଫର୍ମ ପୂରଣ ହୋଇଥିଲା ଏବଂ ଲିଷ୍ଟରେ ସେମାନଙ୍କର ନାଁ ରହିଥିଲା। କିନ୍ତୁ ତା ଭିତରୁ କେତେ ଜଣ ପରୀକ୍ଷା ଦେଇଛନ୍ତି, କେତେ ଜଣଙ୍କର ଫଳ ପ୍ରକାଶନ ହୋଇଛି, କିଛି ଫଳ ୱିଥହେଲ୍ଡ ରହିଛି କି, ଏବଂ ତା ସହିତ ଯେଉଁ ମାଲ ପ୍ରାକ୍ଟିସ୍ ଗୁଡ଼ିକ ରହିଥାଏ, ସାଧାରଣତଃ ଯେଉଁମାନେ କପି କରି ପାସ୍ ବା ବେଳେ ଧରା ପଡ଼ିଥାନ୍ତି ସ୍କ୍ୱାଡ୍ ହାତରେ, ସେମାନଙ୍କୁ ମାଲ ପ୍ରାକ୍ଟିସ୍ ବା MP କେସ୍ରେ ସେମାନଙ୍କୁ ଗୋଟେ ହୋଲ୍ଡ କରାଯାଇଥାଏ ସେମାନଙ୍କର ଫଳକୁ, ୟା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ ତା ସହିତ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ରେଜଲ୍ଟ କେଉଁଥିରେ ଭଲ ହେଉଛି ଏବଂ କିଏ ଭଲ କରୁଛି। କାହିଁକିନା ସୌମ୍ୟା ମଧ୍ୟ ଆପଣ ଦେଖିଥିବେ, CBSE କଥା କୁହନ୍ତୁ, ICSE ହୁଅନ୍ତୁ ଅଥବା ଆମର ରାଜ୍ୟର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ କଥା ଯଦି ଦେଖିବା, ବୋର୍ଡ BSE board କଥା ଯଦି ଦେଖିବା, ସବୁଥିରେ ଝିଅମାନେ ବାଜିମାତ କରିଛନ୍ତି, ଝିଅମାନେ ଭଲ ପରସେଣ୍ଟେଜ ରଖିଛନ୍ତି ପୁଅମାନଙ୍କ ଠାରୁ, ବାଳିକା ସବୁଠୁ ଭଲ କରିଛନ୍ତି ପ୍ରତ୍ୟେକଟି ପରୀକ୍ଷା କ୍ଷେତ୍ରରେ ଯଦି ଦେଖିବା। ଗତ ବର୍ଷ ମଧ୍ୟ ଭଲ କରିଥିଲେ, ଚଳିତ ବର୍ଷ ମଧ୍ୟ ଭଲ କରିଛନ୍ତି। କିନ୍ତୁ ୟା ଭିତରେ ଏ ବର୍ଷର ରେଜଲ୍ଟ କ'ଣ ହେବାକୁ ଯାଉଛି, ଏଇ ଯେଉଁ ଆଶଙ୍କା ବା ଶଙ୍କା ଭିତରେ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାକୁ ହିଁ ବେଶ ଗୁରୁତ୍ୱ ବହନ କରେ ତାହା ମଧ୍ୟ। ଏବଂ ଯଦି ଦେଖିବା ଯେ ଆମେ ଗଲା ବର୍ଷ ଅପେକ୍ଷା ଚଳିତ ବର୍ଷ ମଧ୍ୟ ଭଲ ରେଜଲ୍ଟ ହେବ ବୋଲି ମଧ୍ୟ ତାହା ସମସ୍ତେ ଆଶା କରୁଛନ୍ତି, କିଭଳି ଭାବରେ ଭଲ ରେଜଲ୍ଟ ହୋଇପାରିବ। ଏବଂ ତା ସହିତ CHSE ଯେତେବେଳେ ପରୀକ୍ଷା ହୋଇଥିଲା, ତା ପରବର୍ତ୍ତୀ ସମୟରେ ଯେଉଁ ମୂଲ୍ୟାୟନ କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, କାହିଁକି ଗୁରୁତ୍ୱ ଦିଆଯାଇଥିଲା, କାହିଁକିନା ଅନେକ ସମୟରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଗୋଟେ ଅଭିଯୋଗ ଆସିଥିଲା ଯେ CHSE ପକ୍ଷରୁ ଏକ ଫୋନ୍ କଲ୍ ଆସୁଛି ମାର୍କ ବଢ଼ାଇ ଦେବା ପାଇଁ। ଏମିତି ଏକ fake phone call cyber fraud ଯେଉଁମାନେ କରୁଥିଲେ ସେମାନେ ମଧ୍ୟ କରୁଥିଲେ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଥିଲା। ଅନେକ ଛାତ୍ରଛାତ୍ରୀ ସେଥିରେ ମଧ୍ୟ ଶିକାର ହୋଇଥିଲେ, ଟଙ୍କା ହେରଫେରର କଥା ମଧ୍ୟ ସାମ୍ନାକୁ ଉଠିଥିଲା। କିନ୍ତୁ ତାକୁ ଯଦିଓ ପରବର୍ତ୍ତୀ ସମୟରେ CHSE ପକ୍ଷରୁ ଖଣ୍ଡନ କରାଯାଇଥିଲା, କିନ୍ତୁ ଆମେ ଦେଖିବା ସେ ଅଭିଯୋଗ ମଧ୍ୟ ଆସିଥିଲା ଯେତେବେଳେ CHSE କଥା ଯଦି ଆମେ ଦେଖିବା। ଏବଂ ଯଦି ମୁଁ ଆପଣଙ୍କୁ କହି ରଖେ ଯେ ଚଳିତ ବର୍ଷର ଯେଉଁ ଖାତା ଦେଖା ପ୍ରକ୍ରିୟା ରହିଥିଲା, ସେ ଖାତା ଦେଖା ପ୍ରକ୍ରିୟାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଥିଲା। 205ଟି ପରୀକ୍ଷା ହବ୍ କରାଯାଇଥିଲା, 24 ଘଣ୍ଟିଆ ସିକ୍ୟୁରିଟି ବ୍ୟବସ୍ଥା ଏବଂ ତା ସହିତ ଯେଉଁ CCTVର ବ୍ୟବସ୍ଥା ବିଶେଷ ଭାବରେ ରହିଥିଲା, ଯାହାର ସିଧାସଳଖ ଭାବରେ ଲାଇଭ୍ ଷ୍ଟ୍ରିମିଂ CHSEର କାର୍ଯ୍ୟାଳୟରେ କରାଯାଉଥିଲା, ଯେଉଁଥିପାଇଁ MP ବା ମାଲ ପ୍ରାକ୍ଟିସ୍ କେସେସ୍ ମଧ୍ୟ ଅନେକ ମାତ୍ରାରେ କମିଥିବା ଦେଖିବାକୁ ମିଳିଥିଲା, ଯେ MP cases ଅନେକ ମାତ୍ରାରେ କମିଥିଲା। କପି କରିବାକୁ ପିଲାମାନେ ଯଦି କୌଣସି ପ୍ରକାର ହଲଚଲ ହେଉଥିଲା, ତାହା ସିଧାସଳଖ ଭାବରେ CHSE ତାକୁ ମନିଟରିଂ କରୁଥିଲା ଏବଂ ଏଆଇ କ୍ୟାମେରା ମଧ୍ୟ ବ୍ୟବହାର କରାଯାଇଥିଲା ବୋଲି ଆମେ କହିପାରିବା।
ନଜର ଅଛି ଯୁକ୍ତ ଦୁଇ ରେଜଲ୍ଟ ଉପରେ ଏବଂ ଆଉ କିଛି ସମୟ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ୟା ଭିତରେ ଛାତ୍ରଛାତ୍ରୀମାନେ କେତେ ଉତ୍କଣ୍ଠିତ ଅବସ୍ଥାରେ ଅଛନ୍ତି।